ଦେଖନ୍ତୁ, ଯେଉଁ ପରିସ୍ଥିତିରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଗୁଳିକାଣ୍ଡରେ ହତ୍ୟା ହେଇଥିଲା ଏବଂ ଯେଉଁ ପରିସ୍ଥିତିରେ ତାଙ୍କୁ ଡିଏଚ୍ଏଚ୍ ଅଣାଯାଇଥିଲା, ସେଇ ପରିସ୍ଥିତିରେ ଯେଉଁ ଡକ୍ଟର ଡୋଲାମଣି ତାଣ୍ଡି ଆମେ ସେ ତାଙ୍କର ସାକ୍ଷ୍ୟ ଗ୍ରହଣ ସରିଯାଇଛି, ତାଙ୍କୁ ଆମେ ଯାହା ତାଙ୍କର ଷ୍ଟେଟମେଣ୍ଟରୁ ଏବଂ ତାର ଜେରାରେ ଆମେ ଯାହା ଜଣାପଡ଼ିଛି ଯେ ତାଙ୍କର 161 ଷ୍ଟେଟମେଣ୍ଟ ଆଇଓ ତାଙ୍କର ନେଇନାହାନ୍ତି। କେବଳ ତାଙ୍କୁ ଯେଉଁ ଏଠୁ ଖାଲି ତାଙ୍କୁ ଆମେ ଯାହା ତାଙ୍କର ଜେରାରେ ଆମେ ଯାହା ପାଇଲୁ, ସେ କେବଳ ଓପିଡି ଟିକେଟ କରିକିରି ସେ ଗୋଟେ ତାଙ୍କୁ ଯେତେବେଳେ ଜେରାରେ କହିଲେ ଯେ ଆମେ ଓପିଡି ଟିକେଟରେ ଯାହା ଆମେ ଦେଖିଛୁ, ସେଥିରେ ଖାଲି ସେମାନେ ଓପିଡି ନମ୍ବର ପକେଇକି ତାଙ୍କୁ ଖାଲି ରେଫର କରିଦେଇଛନ୍ତି, ଆଉ କିଛି କରିନାହାନ୍ତି। କିନ୍ତୁ ଆମେ ତାଙ୍କୁ ଜେରା ବେଳେ ତାଙ୍କୁ ମାନେ ବାରମ୍ବାର ପଚାରିଥିଲୁ ଯେ କୋଉ କୋଉ ଟ୍ରିଟମେଣ୍ଟ ତାଙ୍କୁ ଦିଆଗଲା ବୋଲିକରି। ସେଥିରେ ସେ କହିଲେ ମୋତେ ମୋର ମନେ ନାହିଁ, ଆମେ ସବୁ ବେଡ୍ ହେଡ୍ ଟିକେଟରେ ଯାହା ଯାହା ଟ୍ରିଟମେଣ୍ଟ ଦେଇଥିଲୁ ସବୁ ଲେଖିଦେଇଛୁ ବୋଲି କହିଛନ୍ତି। କିନ୍ତୁ
ଆଇଓ ପଚାର ଆଇଓ।
ପୁଲିସ ଆଇଓ ଯିଏ ତାଙ୍କର ଇନଭେଷ୍ଟିଗେସନ ଅଫିସର, ତାଙ୍କୁ ତାଙ୍କର 161 ଷ୍ଟେଟମେଣ୍ଟ ନେଇନାହାନ୍ତି। କେବଳ ତାଙ୍କର ରିକ୍ୱିଜିସନ କରିକି, ସିଡିଏମ୍ଓକୁ ରିକ୍ୱିଜିସନ କରି ଇଞ୍ଜୁରି ରିପୋର୍ଟ ସେ ଦେଇଛନ୍ତି ଚାର୍ଜସିଟରେ।
ଯେତେବେଳେ ସେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଡକ୍ଟର ନିଆଯାଇଥିଲା, ସେଠି ଯୋଉ ଡାକ୍ତର ଥିଲେ, ସେ ଗୌତମ ସମୟରେ ଯୋଉ ଡାକ୍ତର ଥିଲେ।
ହଁ, ଠିକ୍ ସେହିପରି ଯେତେବେଳେ ତାଙ୍କର ମୃତ୍ୟୁ ପରେ ଯେତେବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ଏବଂ ଇନକ୍ୱେଷ୍ଟ ପାଇଁ ତାଙ୍କୁ ନିଆଗଲା, ତାଙ୍କ ଡେଡ୍ ବଡିକୁ, ସେ ଯେଉଁ ଇନକ୍ୱେଷ୍ଟ କରିଛନ୍ତି ଏବଂ ଯେଉଁ ଡକ୍ଟର ଲକ୍ଷ୍ମୀକାନ୍ତ ବେହେରା ଏବଂ ପି.କେ. ସାମନ୍ତରାୟ, ତାଙ୍କୁ ବି ଆଇଓ ଦ୍ୱାରା ଯେଉଁ ଷ୍ଟେଟମେଣ୍ଟ ନେବା କଥା, ତାଙ୍କର 161 ଷ୍ଟେଟମେଣ୍ଟ ଆଇଓ ନେଇନାହାନ୍ତି। ତାଙ୍କୁ କେବଳ ତାଙ୍କର ଯେଉଁ ଇନକ୍ୱେଷ୍ଟ ରିପୋର୍ଟ ଯେଉଁ ଯାହା ଦେଇଥିଲେ ତାକୁ କଲେକ୍ଟ କରିଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟଟାକୁ ସେ ଚାର୍ଜସିଟରେ ଦେଇଛନ୍ତି।
ଆଉ ଗୋଟେ କ୍ୱେଶ୍ଚନ ରହିଲା, ଯେହେତୁ ଏଇ ଘଟଣାରେ ଇସିଜି ରିପୋର୍ଟ ଚାର୍ଜସିଟରେ ଆଟାଚ୍ ହୋଇଛି କି?
ଦେଖନ୍ତୁ, ଇସିଜି ରିପୋର୍ଟ ଚାର୍ଜସିଟରେ ଆଟାଚ୍ ନାହିଁ, କାହିଁକି ଯିଏ ଡିଏଚ୍ଏଚ୍ ହସ୍ପିଟାଲର ଯେଉଁ ଡାକ୍ତର ଥିଲେ ଡୋଲାମଣି ତାଣ୍ଡି, ତାଙ୍କୁ ଆମେ ଯେତେବେଳେ ଜେରା କରିଥିଲୁ, ତାଙ୍କୁ ଆମେ ସ୍ପେସିଫିକ୍ ପଚାରିଥିଲୁ ଯେ କୋଉ କୋଉ ଟ୍ରିଟମେଣ୍ଟ ଦିଆଯାଇଥିଲା ଏବଂ କୋଉ କୋଉ କରିଛନ୍ତି। ସେ କହିଲେ ଆମେ ଯେଉଁ ଟ୍ରିଟମେଣ୍ଟ ଦେଇଥିଲୁ ଆମେ ମାନେ ବେଡ୍ ହେଡ୍ ଟିକେଟରେ ଲେଖିଦେଇଛୁ ବୋଲିକି ସେ କହିଲେ, ଆଉ ଏବେ ମୋର ମନେ ନାହିଁ। ଏବଂ ଇସିଜି କଥା, ଯେଉଁ ଇସିଜି ରିପୋର୍ଟ କଥା ଚାର୍ଜସିଟରେ ନାହିଁ।
ଆଚ୍ଛା, ଏଇଟା କରାହେବା କଥା କି ଇସିଜି ରିପୋର୍ଟ ଆଟାଚ୍ କରାହେବା କଥା?
ଦେଖନ୍ତୁ, ପୁଲିସ ଆଇଓଙ୍କର ଡ୍ୟୁଟି ଯାହା ଯାହା ମୃତ୍ୟୁ ସାଙ୍ଗେ ମାନେ ଯେତିକି ଅଛି ଏଭିଡେନ୍ସ, ତାଙ୍କର ଇସିଜି ହଉ, ଟ୍ରିଟମେଣ୍ଟ ହଉ, ବେଡ୍ ହେଡ୍ ଟିକେଟ ହଉ, ୱେରିଂ ଆପାରେଲ୍ସ ହଉ, ତାଙ୍କର ବନ୍ଧୁକ ଗୁଳି ହଉ, ବନ୍ଧୁକ ହଉ, ଯାହା ଯାହା ଅଛି, ଯାହା କ୍ରାଇମରେ ୟୁଜ୍ ହେଇଛି ବା କ୍ରାଇମକୁ ପାଇଁ ବ୍ୟବହାର ହେଇଛି, ସେ ସବୁକୁ ତଥ୍ୟକୁ ପ୍ରମାଣକୁ ସଂଗ୍ରହ କରି ଆୟୋଗ କୋର୍ଟରେ ପ୍ରଡ୍ୟୁସ କରିକି ତାଙ୍କର ଯେଉଁ ପ୍ରସିକ୍ୟୁସନର ଯେଉଁ ଷ୍ଟୋରି ଅଛି ତାକୁ ସେ ପ୍ରୁଫ୍ କରିବାର ତାଙ୍କର ଦାୟିତ୍ୱ।
ଆଉ ଗୋଟେ ଜିନିଷ ଅଛି, ଯେତେବେଳେ ନବ ଦାସକୁ ହସ୍ପିଟାଲ ଅଣା ହେଲା, ସେତେବେଳେ ପୋଲିସ ଗୋଟେ କେମିତି ଅବସ୍ଥା ଥିଲା ତାଙ୍କର, ମାନେ ସ୍ପଟରୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ, ସେ ବିଷୟରେ ପୋଲିସ, ପ୍ରେଜେଣ୍ଟ ପୋଲିସ କିଛି ରିପୋର୍ଟ ଦେଇଛି କି?
ସେ ବିଷୟରେ ପୋଲିସର କିଛି ତଥ୍ୟ ନାହିଁ। ସେମାନେ ଇଞ୍ଜୋର୍ଡ ହିସାବରେ ନବ ଦାସକୁ ଇଞ୍ଜୋର୍ଡ ହିସାବରେ ଡିଏଚ୍ଏଚ୍ରେ ତାଙ୍କୁ ଅଣାଯାଇଥିଲା ଏବଂ ଏଠି for higher centre for treatment କହିକି ତାଙ୍କୁ ରେଫର କରାହେଇଛି। ତାଙ୍କର ଯେଉଁ ଓପିଡି ଟିକେଟରେ ଆମେ ଯେଉଁ ଚାର୍ଜସିଟରେ ଦାଖଲ କରାହେଇଛି କୋର୍ଟରେ, ଆମେ ଯାହା ଦେଖିଛୁ ଚାର୍ଜସିଟରେ, ଯାହା ମୋର ମନେ ପଡୁଛି ତାହା ଖାଲି ଲେଖା ହେଇଛି। ଆଉ ମାନେ କୋଉ ପରିସ୍ଥିତିରେ ଥିଲା, ସେ ମୃତ ଥିଲେ କି ନଥିଲେ କିମ୍ବା ଇଏ ଥିଲେ, ସେଟା କିଛି ତଥ୍ୟ ନାହିଁ। ସେ କିନ୍ତୁ କନସିୟସ୍ ନଥିଲେ, ବେହୋସ ହିସାବରେ ସିରିୟସ୍ କଣ୍ଡିସନରେ ତାଙ୍କୁ ଡିଏଚ୍ଏଚ୍ ଅଣାଯାଇଛି ବୋଲିକିରି ଚାର୍ଜସିଟରେ ଲେଖା ହେଇଛି।